ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଆଦିପୁସ୍ତକ 11 ପର୍ବ 29 ପଦରୁ 30 ପଦକୁ ଆମେ ଆଲୋଚନା କରିବା। 29 ପଦରେ ଏପରି ଲେଖାଯାଏ, ଅନନ୍ତର ଆବ୍ରାହମ୍ ଓ ନାହୋର୍ ବିବାହ କଲେ। ଅବ୍ରାମଙ୍କ ଭାର୍ଯ୍ୟାଙ୍କ ନାମ ସାରି ଓ ନାହୋରର ଭାର୍ଯ୍ୟାର ନାମ ମିଲ୍କା। ସେ ହାରଣର କନ୍ୟା ଥିଲା। ସେଇ ହାରଣ ମିଲ୍କା ଓ ଜିସ୍କାର ପିତା। ଏଠାରେ ଦୁଇଟି ପ୍ରଶ୍ନ ମନକୁ ଆସୁଅଛି। ପ୍ରଥମ ପ୍ରଶ୍ନ ହେଉଛି, ଏଇ ଅନନ୍ତର ଶବ୍ଦର ଅର୍ଥ କ'ଣ? ଏହି ଅନନ୍ତର ଶବ୍ଦର ଅର୍ଥ ହେଉଛି ଏହା ପରେ ଅଥବା ଏଥିଉତ୍ତାରେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ହାରଣ 28 ପଦ ଅନୁସାରେ ମୃତ୍ୟୁବରଣ କରିଥିଲେ, ତେବେ ଏଠାରେ ପୁଣି ହାରଣ କିପରି ଆସିଲେ? ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ହାରଣ ସିନା 28 ପଦ ଅନୁସାରେ ମୃତ୍ୟୁବରଣ କଲେ, ହେଲେ ତାଙ୍କର କନ୍ୟାମାନେ ଜୀବିତ ଥିଲେ। ସେ କନ୍ୟାମାନଙ୍କର ନାମ ହେଉଛି ମିଲ୍କା ଏବଂ ଜିସ୍କା। 30 ପଦରେ ଏପରି ଲେଖାଯାଏ, ଆବ୍ରାହମ୍ ଯେଉଁ ସାରୀଙ୍କୁ ବିବାହ କରିଥିଲେ ସେ ସାରୀ ବନ୍ଧ୍ୟା ଥିଲେ, ଅର୍ଥାତ୍ ସେ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ଜନ୍ମ ହୋଇନଥିଲା। ପ୍ରିୟ ବନ୍ଧୁଗଣ, ଆରମ୍ଭରୁ ମୁଁ ଗୋଟିଏ ବିଷୟ କହି ଆସୁଅଛି, ଏ ବାଇବେଲ ମଧ୍ୟରେ ଯାହା କିଛି ରହିଛି ତାହା ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ ଅଟେ। ଏହି ବାକ୍ୟକୁ ଭଲ ଭାବରେ ନିର୍ଭୁଲ ଭାବରେ ବୁଝିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ତେଣୁ ଈଶ୍ୱରଙ୍କ ବାକ୍ୟକୁ ପଢ଼ିବା ସହିତ ଏହି ବାକ୍ୟକୁ ଧ୍ୟାନ କରନ୍ତୁ। ଯଦି ଆପଣ ବାକ୍ୟ ଧ୍ୟାନ କରିବା କ'ଣ ଜାଣିନାହାନ୍ତି, ତେବେ ସେହି ବିଷୟ ନେଇ ମଧ୍ୟ ମୋ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣ ସେଇ ଭିଡ଼ିଓକୁ ଯାଇ ଦେଖିପାରିବେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।